ଆଇଓସିଏଲ ତେଲ ପାଇପ୍ କଣା କରି ତେଲ ଚୋରି ସନ୍ଦେହ। ପାରାଦୀପ ଅଠରବାଙ୍କି ନେହେରୁ ବଙ୍ଗଳା ରାସ୍ତା କଡ଼ରେ ଯାଇଥିବା ଆଇଓସିଏଲ ତେଲ ପାଇପ୍ରୁ କେହି ଦୁର୍ବୃତ୍ତ ପାଇପ୍ କଣା କରି ଚୋରି କରିଥିବା ଜଣାପଡ଼ିଛି। ତେବେ ପାରାଦୀପ ବନ୍ଦର ତେଲ ଜେଟିରୁ ଆଇଓସିଏଲ ଟର୍ମିନାଲକୁ ଯାଇଥିବା ତେଲ ପାଇପ୍କୁ କଣା କରାଯାଇଛି। ତେଲ ପାଇପ୍ କଣା ହୋଇଥିବା ଫଳରେ ନିକଟରେ ଯାଇଥିବା କାଉଡ଼ିଆ ନଦୀରେ ମିଶିବା ନେଇ ଜଳ ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଆଇଓସିଏଲ କର୍ତ୍ତୃପକ୍ଷ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ଆଇଓସିଏଲ ପାଇପ୍ ଲାଇନରୁ ତେଲ ଲିକ୍ ହୋଇଛି, କିଭଳି ଲିକ୍ ହେଲା ସେ ନେଇ କ'ଣ ସୂଚନା ରହିଛି?
ହଁ, ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ପାରାଦୀପ ବନ୍ଦର ତେଲ ଜେଟିରୁ ପାରାଦୀପ ଆଇଓସିଏଲ ଟର୍ମିନାଲକୁ ଯୋଉ ପାଇପ ଲାଇନଟି ଯାଇଛି ତାକୁ କଣା କରାଯାଇକରି ଚୋରି କରାଯାଇଥିବା ସନ୍ଦେହ କରାଯାଉଛି।
ହୁଁ
କିନ୍ତୁ ଦେଖନ୍ତୁ ନଳିନୀ, ଇଏ ଯୋଉ ଚୋରି ଘଟଣା ଏବେକାର ନୁହେଁ, ବାରମ୍ବାର ଏଇଭଳି ପାଇପ ଲାଇନ ଆମେ ପୂର୍ବରୁ ବି ମଧ୍ୟ ବାରମ୍ବାର ଦେଖେଇଛୁ ଯେ ଏଇଭଳି ଭାବରେ ଚୋର ଯୋଉ ଚୋରି କରୁଛନ୍ତି, ଡ୍ରିଲ ସାହାଯ୍ୟରେ ଯୋଉ ପାଇପ୍ କଣା କରି ଚୋରି କରୁଛନ୍ତି।
ହୁଁ
ତେଣୁକରି ପୂର୍ବରୁ ବି ଏଭଳିଆ ଘଟଣା ଦେଖିବାକୁ ମିଳିଛି।
ହୁଁ
ଗୋଟେ କଥା ଉଠୁଛି, ଯୋଉ ଆମେ କହୁଛେ ଅଠରବାଙ୍କି ଠାରୁ ନେହେରୁ ବଙ୍ଗଳାର ଯୋଉ ରାସ୍ତାର ଦୂରତା ହଉଛି 7 କିଲୋମିଟର।
ହୁଁ
7 କିଲୋମିଟର ଭିତରେ ଆଇଓସିଏଲ ର ଯୋଉ ସୁରକ୍ଷା କର୍ମୀ ଏଠି ଯୋଉ ନିୟୋଜିତ କରାଯାଇଛି, ରାତି ସମୟରେ 12 ଜଣଙ୍କୁ ଏଠି ନିୟୋଜିତ କରାଯାଉଛି।
ହୁଁ ହୁଁ
ଏଇ 7 କିଲୋମିଟର ରାସ୍ତାକୁ ସେମାନେ ଏଇ ଯୋଉ ପାଇପ ଲାଇନକୁ ଜଗିବା ପାଇଁ 12 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେଇଛନ୍ତି। କିନ୍ତୁ ଏଠି ଗୋଟେ ବଡ କଥା ଉଠୁଛି, 12 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେବା ପରେ ବି ବାରମ୍ବାର ଏଭଳି ତେଲ ପୁଣି ଡ୍ରିଲ କରି କୌଣସି ମେସିନ ସାହାଯ୍ୟରେ ନିଶ୍ଚିତ ଭାବରେ ଏଇ ଯୋଉ ଭାବରେ ତେଲ ଚୋରି କରାଯାଇଛି, ଆପଣ ଭିଜୁଆଲରେ ଦେଖୁଥିବେ ସେ ଯୋଉପରି ଭାବରେ ତେଲର ପ୍ରେସର ରହିଛି, କାରଣ ସେ ଯୋଉ ତେଲର ପ୍ରେସରରୁ ଜଣା ପଡୁଛି ସେ ନିଶ୍ଚିତ କୌଣସି ନା କୌଣସି ଡ୍ରିଲ ମେସିନ ସାହାଯ୍ୟରେ ଚୋରି କରିଛନ୍ତି।
ହୁଁ ହୁଁ ହୁଁ
ତାପରେ ଆଉ ଗୋଟେ କଥା ଉଠୁଛି, ଏଇ ଯୋଉ ତେଲ ଯୋଉ ବହୁ ପରିମାଣରେ ଲିକେଜ ହଉଛି, ସେ ସ୍ଥାନୀୟ ଯୋଉ ନିକଟରେ ଯୋଉ କାଉଡିଆ ନଦୀଟି ଅଛି ସେଥିରେ ମିଶୁଛି, ଯାହାଫଳରେ ଆଗାମୀ ଦିନରେ ଜଳ ବି ପ୍ରଦୂଷିତ ହେବାର ସମ୍ଭାବନା ରହୁଛି।
ହୁଁ ହୁଁ
କାରଣ ନିଶ୍ଚିତ ଭାବରେ ଏଠି ଆଇଓସିଏଲ କର୍ତ୍ତୃପକ୍ଷଙ୍କର ବାରମ୍ବାର ଏଭଳି ଘଟଣା ଘଟୁଛି, ୟା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର ଏଇ ଯୋଉ ସୁରକ୍ଷା କର୍ମୀ।
ଓକେ ଜ୍ଞାନେଞ୍ଜୟ, ଯେତେବେଳେ ଆଇଓସିଏଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାଞ୍ଚ ଆରମ୍ଭ କରିଛନ୍ତି, ସେମାନେ ଏନେଇ କିଛି ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି କି? କାହିଁକିନା ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ଯେତେବେଳେ 12 ଜଣ କର୍ମଚାରୀ ସେ ସ୍ଥାନରେ ନିୟୋଜିତ ହେଉଛନ୍ତି ତଥାପି ବି ଏଭଳି ଘଟଣା, ପ୍ରକୃତରେ ଏହାର କିଭଳି ଭାବରେ ସ୍ଥାୟୀ ସମାଧାନ କରାଯାଇପାରିବ ସେ ଦିଗରେ କିଛି ପ୍ରୟାସ କରାଯାଉଛି କି? କର୍ତ୍ତୃପକ୍ଷଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ନଳିନୀ, ଯେତେବେଳେ ଏ ଘଟଣାଟି ଘଟିଗଲା ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ଆସିକିରି ଯାଞ୍ଚ କରୁଛନ୍ତି, ଆମେ ବି ତାଙ୍କ ସହ ତାର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, କିନ୍ତୁ ବଡ ବିଡମ୍ବନା ସେ କିଛି କହିବା ପାଇଁ ନାରାଜ ହଉଛନ୍ତି।
ହୁଁ ଆଚ୍ଛା।
କାରଣ ସେ ବାରମ୍ବାର କହୁଛନ୍ତି ଯେ ନାଇଁ, ଏ ପାଇପ ବର୍ତ୍ତମାନ ଯୋଉ ଜାଗାରେ ହେଇଥିଲା ପୂର୍ବରୁ ସେ ଜାଗାରେ ଚୋରି ହେଇନି, ଆଉ ଟିକେ ଆଗକୁ ହେଇଥିଲା। ତାମାନେ ତେଣୁକରି ଆମେ ଏଠି ଦେଖିବାକୁ ମିଳୁଛି ବାରମ୍ବାର ଏଭଳି ଘଟଣା ଘଟୁଛି।
ହୁଁ
ତେଣୁକରି ୟା ପ୍ରତି ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଏଇ ଯୋଉ ପାଇପ ତେଲ ଲାଇନରୁ କଣା ହେଉଛି, ନଦୀରେ ମିଶୁଛି, ଆଗାମୀ ଦିନରେ ଜଳ ପ୍ରଦୂଷିତ ହବ ଏବଂ ଜଳରେ ଯୋଉ ମାଛ ମାନେ ଅଛନ୍ତି ହୁଏତ ମାଛ ମଡ଼କ ବି ହେଇପାରନ୍ତି, କାରଣ ଜଳ ପ୍ରଦୂଷିତ ହେଲା ମାନେ ନିଶ୍ଚିତ ଭାବରେ ମାଛ ମଡ଼କ ହେବେ।
ହୁଁ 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 ନିହାତି ଭାବରେ ଜ୍ଞାନେଞ୍ଜୟ, ଆଇଓସିଏଲ କର୍ତ୍ତୃପକ୍ଷ ଏ ଦିଗରେ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବା ଆଶା କରାଯାଉଛି ଏବଂ କେତେ ଶୀଘ୍ର କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ସମସ୍ତ ସୂଚନା ପାଇଁ।